ଆପଣ ଅନେକ ଟ୍ୟାକ୍ସ ବିଷୟରେ ଶୁଣିଥିବେ, income tax, sale tax, corporate tax ଓ ସର୍ଭିସ୍ ଟ୍ୟାକ୍ସ। କିନ୍ତୁ ଖୁବ୍ କମ୍ ଲୋକ ପିଙ୍କ୍ ଟ୍ୟାକ୍ସ ବିଷୟରେ ଶୁଣିଥିବେ। ଏହା ଏମିତି ଏକ ଟ୍ୟାକ୍ସ ଯାହା କେବଳ ମହିଳାମାନଙ୍କୁ ହିଁ ଦେବାକୁ ପଡ଼ିଥାଏ। ଗୋଲାପୀ ରଙ୍ଗ ସହ ମହିଳାଙ୍କ ସମ୍ପର୍କ ଅତି ନିବିଡ଼, କିନ୍ତୁ ପ୍ରାୟ ମହିଳା ଏହି ଟ୍ୟାକ୍ସ ଦେବା କଥା ଜାଣିନଥାନ୍ତି। ପିଙ୍କ୍ ଟ୍ୟାକ୍ସ ଅନ୍ୟ ଟ୍ୟାକ୍ସ ଅପେକ୍ଷା ଅଲଗା, ଯାହା କେବଳ ଲିଙ୍ଗଭିତ୍ତିକ ଭାବେ ଆଦାୟ କରାଯାଇଥାଏ। ପିଙ୍କ୍ ଟ୍ୟାକ୍ସ ହେଉଛି ଯେତେବେଳେ କୌଣସି ଉତ୍ପାଦ ମହିଳାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ମହିଳାମାନଙ୍କୁ ତାଙ୍କର ସେହି ଉତ୍ପାଦ ପ୍ରସ୍ତୁତି ଓ ସର୍ଭିସ୍ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ବିଶେଷ କରି ମହିଳାଙ୍କ ସୌନ୍ଦର୍ଯ୍ୟ ଉତ୍ପାଦ ଯେପରିକି ପରଫ୍ୟୁମ୍, ବ୍ୟାଗ୍, ପୋଷାକ, ପେନ୍, ସ୍ୟାଣ୍ଡେଲ ଓ ଜୋତା ଆଦି। ଏହାକୁ ତିଆରି କରୁଥିବା କମ୍ପାନୀ ଏସବୁ ଜିନିଷ ଉପରେ ଏହାର ପ୍ରକୃତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଆଦାୟ କରିଥାନ୍ତି। ଏହି ଅଧିକ ମୂଲ୍ୟ ହେଉଛି ପିଙ୍କ୍ ଟ୍ୟାକ୍ସ। ସାଧାରଣ ଜିନିଷ ଅପେକ୍ଷା ମହିଳାଙ୍କ ଉତ୍ପାଦ ଉପରେ 12ରୁ 14% ଅଧିକ ମୂଲ୍ୟ ଲାଗିଥାଏ। ବଜାରରେ ଅନେକ ଉତ୍ପାଦ ରହିଛି ଯାହା କେବଳ ମହିଳାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ, ଯେପରିକି ସ୍କିନ୍ କେୟାର, ମେକଅପ୍ ଉତ୍ପାଦ, ନେଲ୍ ପଲିସ୍, କୃତ୍ରିମ ଗହଣା, ବଡି ୱାଶ୍, ଫେସ୍ କ୍ରିମ୍ ଓ ସାନିଟାରୀ ପ୍ୟାଡ୍ ଆଦି ଜିନିଷର ମୂଲ୍ୟ ଅଧିକ ହୋଇଥାଏ। ତଥାପି ମହିଳାମାନଙ୍କୁ ଉତ୍ପାଦ ଓ ମାର୍କେଟିଂ ମୂଲ୍ୟ ପରେ ତିନିଗୁଣା ଅଧିକ ମୂଲ୍ୟ ଦେବାକୁ ପଡୁଛି। ଉଭୟ ପୁରୁଷ ଓ ମହିଳା ବ୍ୟବହାର କରୁଥିବା ଜିନିଷ ଯେପରିକି ପରଫ୍ୟୁମ୍, ପେନ୍, ବ୍ୟାଗ୍, କେଶ ତୈଳ, ରେଜର ଓ ପୋଷାକ ଆଦି। ଏସବୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀ ପୁରୁଷ ଓ ମହିଳାଙ୍କ ଜିନିଷକୁ ଭିନ୍ନ ମୂଲ୍ୟରେ ବିକ୍ରି କରିଥାନ୍ତି। କିନ୍ତୁ କମ୍ପାନୀଗୁଡ଼ିକ ମହିଳା ଉପଭୋକ୍ତାମାନଙ୍କଠାରୁ ପିଙ୍କ୍ ଟ୍ୟାକ୍ସ ବାବଦକୁ ଅଧିକ ମୂଲ୍ୟ ଆଦାୟ କରିଥାନ୍ତି। 1995ରେ ପ୍ରଥମେ କାଲିଫର୍ଣ୍ଣିଆରୁ ଆରମ୍ଭ ହୋଇଥିଲା ପିଙ୍କ୍ ଟ୍ୟାକ୍ସ। ସେତେବେଳେ କାଲିଫର୍ଣ୍ଣିଆର 64% ଲଣ୍ଡ୍ରି ଷ୍ଟୋରରେ ପୁରୁଷ ଓ ମହିଳାଙ୍କଠାରୁ ଅଲଗା ଅଲଗା ମୂଲ୍ୟ ନିଆଯାଉଥିଲା। ବାସ୍ତବତା ଜଣାପଡ଼ିବା ପରେ ମହିଳାମାନେ ଲଣ୍ଡ୍ରି ଷ୍ଟୋର ବିରୋଧରେ ସ୍ୱର ଉଠାଇଥିଲେ। ସେହିପରି 2020ରୁ ନ୍ୟୁୟର୍କରେ ମଧ୍ୟ ଲିଙ୍ଗଗତ ପ୍ରଭେଦ ଅନୁସାରେ ଅତିରିକ୍ତ ମୂଲ୍ୟ ଆଦାୟ ନ କରିବା ପାଇଁ ନିୟମ ଲାଗୁ ହୋଇଥିଲା। ଏହାକୁ ପିଙ୍କ୍ ଟ୍ୟାକ୍ସ ରିପିଲ୍ ଆକ୍ଟ କୁହାଯାଏ। Bureau report, Pramey News 7 Digital.